ହାଏ ସାଙ୍ଗମାନେ, ନମସ୍କାର। ମୋର RP Odia blog ଥିବାରୁ ସାଙ୍ଗମାନେ, ମୁଁ ଆସିଛି ବ୍ଲଗ୍କୁ ଯେ ଟଙ୍କା ପାଇଁ ନୁହେଁ। ହଁ, ଟଙ୍କା ମିଳିଲେ ବି ତ ମନା କରିବିନି, କିନ୍ତୁ ମନ ଖୁସି ପାଇଁ ମୁଁ ବ୍ଲଗ୍ କରୁଛି। ଆଉ ମନରେ ଯେଉଁ ଖୁସି ଅଛି, ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହିଁ ମୋ ପାଇଁ ଖୁସି। ଆଉ ତାହା ବ୍ୟତୀତ ଖୁସି ପାଇପାରୁନି। ଟଙ୍କା ଦେଇ କେବେ ଖୁସିକୁ ଆଣିବାର ସେ ପ୍ରକୃତରେ ଖୁସି ନୁହେଁ। ଯେଉଁ ଖୁସି କି ମନରୁ ଆସିଥାଏ, ତ ସେଇ ହିଁ ଖୁସି। ତ ସେଇ ଖୁସି ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟି କରୁଛି, ମୋ ମନ ଖୁସି ପାଇଁ। ତ ଏତିକି ଆଉ ଖୁସି ଲାଗୁଛି, ଆପଣମାନେ ମୋ ଚ୍ୟାନେଲ୍କୁ ବହୁତ ମାତ୍ରାରେ ଦେଖୁଛନ୍ତି। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିଛନ୍ତି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଟଙ୍କା ପଡ଼େ ନାହିଁ, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଦେଖାଇବା ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର। କି ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଟଙ୍କା ପାଇଁ ବ୍ଲଗ୍ ଚ୍ୟାନେଲ୍କୁ ଆସିନାହିଁ, ମୁଁ ଖୁସି ପାଇବା ପାଇଁ ଆସିଛି। ଯେହେତୁ ଆପଣମାନଙ୍କ ଠାରୁ ଯେଉଁ ଆପଣମାନେ ଦେଖୁଛନ୍ତି ସେ ଭିଡ଼ିଓ ଗୁଡ଼ାକ, ସେହା ହିଁ ମୋର ଖୁସି। ଆପଣମାନେ ଆଗକୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ ମୋର ଖୁସିକୁ ଆପଣମାନେ ଆଗକୁ ଟାଣି ନିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଁରେ ନାହିଁ। ଆଗରୁ ଯେମିତି ପାହାଡ଼ ପର୍ବତ ଥିଲା, ସେମିତି ପାହାଡ଼ ପର୍ବତ ବଦଳରେ ବଡ଼ ବଡ଼ ଘର ଗୁଡ଼ାକ ଆପଣମାନଙ୍କୁ ଦେଖାଯିବ। କାହିଁକିନା ମୁଁ ଅନେକ ଦିନ ହେଲା ମୁଁ ଟିକେ ପଦାକୁ ଯିବି ବୋଲି ଭାବୁଥିଲି। ଆଜି ମୁଁ ସେ ପଦାକୁ ଆସିଛି, ଦେଖୁଛନ୍ତି। ବହୁତ ସିନ୍ଟା ମୁଁ କେଉଁଠିକି ଆସୁଛି ଜାଣିପାରୁନି। ଏରୋପ୍ଲେନ୍ଟା ଦେଖନ୍ତୁ। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିଛନ୍ତି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଟଙ୍କା ପଡ଼େ ନାହିଁ, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଦେଖାଇବା ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର।